ଦେବଙ୍କୁ, ଚତୁର୍ଥେ ବନ୍ଦିଲି ମା ଅମ୍ବିକା, ପଞ୍ଚମରେ ଭାସ୍କରଙ୍କୁ ବୀଣା ବାଣୀ ଧରି ଘେନି କର ଯୋଡ଼ିଏ ବନ୍ଦୁଛି। ତାପରେ ବନ୍ଦିଲି ଗ୍ରାମ ଦେବଙ୍କୁ, ଏ ଗ୍ରାମରେ ଯେତେ ଦେବତା ମାନଙ୍କୁ, ବ୍ରାହ୍ମଣ ବୈଷ୍ଣବୀୟ ଗୁରୁଜନକୁ ଚରଣେ ଶରଣ ମାଗେ ତାହାଙ୍କୁ, କ୍ଷମା କର ମୋ ଦୋଷକୁ ମା ମାଉସୀଙ୍କୁ, ଗୁହାରି କରୁଛି ଯେ ହୁଳହୁଳି ଯେ। ତାପରେ ବନ୍ଦିଲି ପାଟ ବେତକୁ, ଛତି ଛତର ଜବାନା ବେତକୁ, ଡମ୍ବରୁ ପାଟ ଢୁଲକୁ, କାଳି କରାଳି ଯେ ଦେବୀ ରବୁକୁ ତାମାନକୁ ଶିବ ଯାତ୍ରା କରି।
ପଳେଇଲା କହିଲେ।
ଏ ଘଣ୍ଟ ଚାମର ବର ବନ୍ଦିଲି, ପାଞ୍ଚ ଖଣ୍ଡା ପାଦେ ଶରଣ କଲି, ବିନ୍ଦବାସିନୀ ମା ଦକ୍ଷିଣ କାଳୀ, ଆବର ବନ୍ଦୁଛି ମା ମାହେଶ୍ୱରୀ, କେନ ମହାରାଗୁ। ଏତିକି ବନ୍ଦନା ଶୋଇଲା ଭାଇ, ବୋଲ ଛାଇ ଖଣ୍ଡେ ଦିଅ ଦେଖାଇ, ତିନୋଟି ସାମଗ୍ରୀ ଲାଗିବ ଭାଇ, ଚାରିଟା ନଡ଼ିଆ ଦେବ ବଢା, ଦୁଇ ଚିଡ଼ି ଦେବ ଭାଇ, ଖଣ୍ଡିଏ ଚାଉଳ, 5 କେଜି ଡାଲି ଲୁଣ ହଳଦୀ। କଲି ଚଉତି 100 ଆଣିଦେବ, ପାଟ ବୁଦା ପାଇଁ କେଜିଏ ମୁଗ, ଗୁଡ଼ ଘିଅ ସିନ୍ଦୁର ଯେତେ ଲୁଡ଼ା, ସିନ୍ଦୁର ଆଣିଦେବ 5 ପୁରା, ଦିଆସିଲି ଦୁଇ ପୁଡ଼ା 100 ଯୋଡ଼ା ତେଲ ଦେବ ଗ୍ରାମବାସୀ ଯେ ଦୁଇ। ଛତି ଛତର ଅଛି 11ଟା, 11 ଜାଗାରେ 11 ଖୁଣ୍ଟ, ଯତନରେ ତାଙ୍କୁ ଗାଡ଼ି ବନେଇ ଆମରେ ବସିବେ ଗଣେଶ ଯାଇ, ଡାହାଣେ ଶିବ ଗୋସାଇଁ ମଧ୍ୟ ଭାଗ ଦେଖି ପୀଡ଼ା ପକାଇବ ଯେ ବସିଲେ। ସର୍ବଗ୍ରାମବାସୀ ଅଛତ ବସି ଶିବଙ୍କର ବସନ ଜଖି, ଲକ୍ଷେ ବେଲପତ୍ର ଢାଳିବ ମୁଣ୍ଡେ, ଲକ୍ଷେ ଚମ୍ପାହାର ମନ୍ନିବ ଗଣ୍ଡେ, ସମସ୍ତେ ତା ଦଣ୍ଡେ ବିଣାକାର ପାଇଁ ପ୍ରଭାତ ଶେଷ ପୂଜା ଦେବ ଦଶଟି। ଏତିକି ବନ୍ଦନା ଥିଲା ଆମର, ଆହେ ଗ୍ରାମବାସୀ ବିଚାର କର, ଦଶ ନିଦ୍ରାରେ ଜୀବନ ଆମର, ଶୋଇବା ପାଇଁ ହୁଏ ଥର ହର, ଦଶା।